ଜର୍ଣ୍ଣାଲିଜିମ୍ ପାଠ ପଢ଼ି ଆସିଛ, you better judge and report.
ନାଇଁ, ଯେତେବେଳେ ହୁଏ
Feel it not.
ଆପଣ
ଆପଣ ଭାବୁଛନ୍ତି କି?
ଭାବୁଛନ୍ତି କି?
ମୁଁ ତାହିଁରେ କମେଣ୍ଟ ଦେବା ପାଇଁ କହିବି ନାହିଁ। You are a journalist, your part of job is to verify the truth and tell the truth.
ଆପଣଙ୍କୁ କଣ ସାର୍ ଲାଗୁଛି, ଆପଣଙ୍କୁ ଲାଗୁଛି କି ଡାଇଭର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ଗୋଟେ କାମ କଲା?
ଏଭଳି ଭାବେ ନିଷ୍ପତ୍ତି ନେଲା, ଦଳ ବହିଷ୍କାର କଲା, ଆପଣ କଣ ହୃଦୟଙ୍ଗମ
ତମକୁ ଡିଟେଲ ଅଧଘଣ୍ଟା 40 ମିନିଟ୍ ହେଲା ଡିଟେଲ କହିଲି।
ନା, ମତେ ସାର୍ ଡାଇଭର୍ଟ କରା
ଏଲିଗେସନ ହେଲା, ଏଲିଗେସନ, ମୋ ନାଁରେ ଏଲିଗେସନ ହେଲା, despite chief is the finest gentleman of state and ତାଙ୍କର ଗଭର୍ଣ୍ଣାନ୍ସରେ ମୋର ବିଶ୍ୱାସ ଥିଲା, କିନ୍ତୁ administration run by not by chief secretary, run by one man. ଆଜି ଡେଟ୍ରେ କହୁଛି ନା, ଆଡମିନିଷ୍ଟ୍ରେସନରେ ଭଏସ୍ ନାହିଁ କାହାର, ପଲିଟିକାଲ ଭଏସ୍ ନାହିଁ, ସାମ୍ବାଦିକମାନଙ୍କର ଟ୍ରୁଥ୍ ବି ଭଏସ୍ ନାହିଁ, ସାମ୍ବାଦିକମାନଙ୍କର ସତ୍ୟ ପ୍ରକାଶ କରିବାର ଭଏସ୍ ନାହିଁ, ପଲିଟିକାଲ ଭଏସ୍ରେ ସେମାନେ ସତ୍ୟତାକୁ କହୁନାହାନ୍ତି, ମନ ଭିତରେ କଷ୍ଟ ହେଲେ ବି କହୁନାହାନ୍ତି, କି ଆଡମିନିଷ୍ଟ୍ରେସନର ବି ସତ୍ୟଟାକୁ ଭଲ ଭାବେ ଜବ୍ ଇନକ୍ୱାରି କରିକି ସତ୍ୟ ଦେଉନାହାନ୍ତି।
Who is that man?
ମୋଟିଭେଟେଡ଼ ହେଇକି ଯେଉଁ ବର୍ତ୍ତମାନ କରାଯାଉଛି, ତାକୁ ମୁଁ ସ୍ୱାଗତ କରୁଛି। ମୋ ବିରୋଧରେ ଯାହା ଆସିବ ତାକୁ ପ୍ରମାଣ କରିବା ପାଇଁ ଆପଣମାନେ ବି ଅନୁରୋଧ କରୁଛି। ଯଦି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଇନକ୍ୱାରି କମିଟି କରିବେ, ଆଡମିନିଷ୍ଟ୍ରେସନ ଇନକ୍ୱାରି କମିଟି କରନ୍ତୁ। ମୋ ନାଁରେ ଯେଉଁ ଆରୋପ ଆସିଛି, ଯେଉଁ ଏଲି ଚାକିରିର କାହାଠୁ ପଇସା ନେଇଛି, ତାଙ୍କୁ ଇନକ୍ୱାରି କରନ୍ତୁ। ଆଡମିନିଷ୍ଟ୍ରେସନ କମିଟି ବସିକି ଇନକ୍ୱାରି କରନ୍ତୁ, ଯାହାକୁ ସେ ଫିଟ୍ ଭାବିବେ। ଦ୍ୱିତୀୟ କଥା ହେଲା, ପଲିଟିକାଲ ଯେଉଁ ମୋର ଯେଉଁ ହେରାଫେରି ହେଇଛି, ପଲିଟିକାଲ କମିଟି ବସିବା ପାଇଁ ଗୋଟେ ଇମ୍ପାର୍ସିଆଲ କମିଟି, ଟ୍ରଷ୍ଟେଡ଼ ଲୋକ, ଯେଉଁମାନେ ଟୋଟାଲି ଗୋଟେ ନ୍ୟୁଟ୍ରାଲ ଲୋକ, ତାଙ୍କର ମୋର ଯେଉଁ ଏଲିଗେସନ୍ ତା ଉପରେ କରନ୍ତୁ। ତୃତୀୟ କଥା ହେଲା, ଯଦି ନାହିଁ, third party agency, independent agency from ୱାର୍ଲଡର କେଉଁ ଅନୁଷ୍ଠାନ, ବେଷ୍ଟ ଅନୁଷ୍ଠାନ ଆଣନ୍ତୁ କି ଭାରତବର୍ଷରୁ କେଉଁଠୁ ଆଣନ୍ତୁ, ତାଙ୍କ ଜରିଆରେ ମୋର ପୁରା ପରୀକ୍ଷା କରିଦିଅନ୍ତୁ। ତମମାନଙ୍କୁ ଅନୁରୋଧ କରୁଛି, ତମମାନଙ୍କ ଭିତରେ ଯିଏ ବେଷ୍ଟ ବି ଅଛନ୍ତି ଗୋଟେ କମିଟି, ସେ କମିଟି ମଧ୍ୟ ମୋର ଘର ଦ୍ୱାର, ମୋର ଚାଇଲ୍ଡ ଲାଇଫ୍ ଠୁ ଆରମ୍ଭ କରି ଆଜି ଡେଟ୍ରେ ପ୍ରତ୍ୟେକ ଦିନର ହିସାବ ତା ପାଖକୁ ଯେଉଁ ଦରକାର ଥିବ, ତମମାନଙ୍କୁ ଯେମିତି ଦରକାର ହେବ, ବାହାର କରିଦିଅ।
ଚିଫ ସେକ୍ରେଟାରୀଙ୍କ ଅଧୀନରେ ଆପଣ 20 ବର୍ଷ ହେଲା ଥିଲେ।
ମ୍ୟାଡମଙ୍କ ସହିତ କଥା ହେବା କି? ମ୍ୟାଡମ କିଛି କହିବେ କି? ମ୍ୟାଡମ କିଛି କହିବେନି?
20 ବର୍ଷ ଭିତରେ ସାର୍ ଜାଣିପାରିଲେନି ଆଡମିନ୍ ନାହିଁ ଚିଫ ସେକ୍ରେଟାରୀଙ୍କ ହାତରେ?
ହେଁ?
ଆପଣ ଯୋଉ କହିଲେ ଯେ ଚିଫ ସେକ୍ରେଟାରୀଙ୍କ ହାତରେ ଆଡମିନ୍ ନାହିଁ, 20 ବର୍ଷ ହେଲା
ଚିଫ୍ ସେକ୍ରେଟାରୀର ଡ୍ୟୁଟି, ଚିଫ୍ ସେକ୍ରେଟାରୀଙ୍କର ଡ୍ୟୁଟି, ଯଦି ଗୋଟେ ଚିଫ୍ ସେକ୍ରେଟାରୀଙ୍କର ଡ୍ୟୁଟି ହେଲା, ଆମେ ଯାହା ଦେଖୁଛୁ ଟିଭିରେ, ଗୋଟେ chief secretary head of the bureaucracy, all officers follow the chief secretary. Chief secretary should not follow somebody.
Sir, 20 ବର୍ଷ ହେଲା
ତାହିଁରେ ଯାହା ବୁଝିଲ।
ସାର୍, କିଏ?
ସେଇଟା ଆଗରୁ ହେଇନଥିଲା।
ଆଗରୁ ହେଇନଥିଲା, କେବେଠୁ ହେଲା ସାର୍?
ତମେ ଦେଖ, ସେଟା ବୁଝି ତମେ ଟିଭିରେ ଦେଖିଲେ ଜାଣିଦେଇପାରିବ।
ସାର୍,
ନାଇଁ,
ତମେ ଯୋଉଦିନ ଟିଭି ଦେଖିବ ନାହିଁ, ଯୋଉ ଫୁଟେଜଟା ଦେଖିଲେ ଜାଣିବ।
ଆପଣଙ୍କ ନାଁରେ ଆସିଥିବା ଅଭିଯୋଗ ଯେ ଭିଜିଲାନ୍ସ ଯୋଉ ଆଣିଛି ପ୍ଲସ୍ ଟାଟା ମୋଟର୍ସ ଯୋଉ ଆଣିଛି।
ଭିଜିଲାନ୍ସ ମୋ ନାଁରେ କ'ଣ ଆଣିଛି ଏ?
ଭିଜିଲାନ୍ସ ଯୋଉ ଅଭିଯୋଗ ଆଣିଛି, ତାଙ୍କର ଯୋଉ ଆପଣ କ୍ଲିନ୍ ଚିଟ୍ ଦେଲେ, ବିରୋଧରେ କିଛି ନାହିଁ।
ନାଇଁ, ଏବେ ଯୋଉ ଇଏ ଏ ଯୋଉ ମୋ ନାଁରେ କ'ଣ ଭିଜିଲାନ୍ସ ଜାଣିଛି ତମେ କହିଲ? ଆଗଟା ରେକର୍ଡ କରିଥ।
ଦେଲେ ନା,
ନନ୍ଦିଘୋଷର ଟିଭିଟା ଭଲ ରେକର୍ଡ କରିଥ। ଏ ରିପୋର୍ଟଙ୍କର ଯାହା ଯାହା ସିଏ କହୁଛି ରେକର୍ଡ କରିଥ, ସେଟା ବଜେଇଦବ ଯେ ମୋ ନାଁରେ କ'ଣ ଏଲିଗେସନ ଆସିଛି।
ଆପଣ ଯୋଉ କହିଲେ ଆଇଏଫଏସ୍ ଅଫିସର ଅଭୟ ପାଠକ ସମ୍ପୂର୍ଣ୍ଣ ଦୋଷୀ ନୁହନ୍ତି।
ଏଟା ମଜା ହବ ଏବେ।
ତ ସେଇ ହିସାବରେ କଣ
ଓଡ଼ିଶାରେ ଏବେ ମଜା ଆସିବ, ଏବେ ପଲିଟିକାଲ ଟେମ୍ପରେଚରଟା ଆସିବ ଏବେ।
ନା, କ୍ଲିନ୍ ଚିଟ୍ ଆପଣ କେମିତି ଦେବେ? ଆପଣଙ୍କ ନାଁରେ ଯୋଉ ଅଭିଯୋଗ
ସାର୍, ଆପଣ ବିଜେପିରେ ଜଏନ୍ କରିବେ? ସାର୍, ଆପଣ ବିଜେପିରେ ଜଏନ୍ କରିବେ?
ଆପଣ
ହେଁ?
ବିଜେପିରେ ଜଏନ୍ କରିବେ? ଆଉ ପ୍ରଦୀପ ପାଣିଗ୍ରାହୀ ତ
ବର୍ତ୍ତମାନ ତ ବିଜେଡିରେ ସସ୍ପେଣ୍ଡ ହେଇକିରି ଅଛି ହେ, କାଣେ ସେ କଥା ଭାବିବା ହେ?
Expel, not suspend. Expel, not suspend.
Expel କରିଦେଲେ କିଏ?
Not suspend.
ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଯେ ମୋ ଉପରେ ଆରୋପ ଆସିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋତେ ଦଳରୁ ବହିଷ୍କାର କଲେ, ଦଳର ଇମେଜ୍ ପାଇଁ, ତାଙ୍କର ଯେଉଁ ଇମେଜ୍ ପାଇଁ କଲେ। ମୁଁ ଧନ୍ୟବାଦ ଦେବି। ଦଳ ଠିକ୍ ଚାଲୁ, ତାଙ୍କର ଇମେଜ୍ ଭଲ ରହୁ। ମୋର ଭଳିଆ ଏ ଯେଉଁ ଆରୋପି ଲୋକକୁ ଦଳ ଭିତରେ ନ ରଖନ୍ତୁ। ମୁଁ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନନ୍ଦିଘୋଷର ଯେଉଁ ଆମର ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବି ବହୁତ ସୁନ୍ଦର ଭଲ ପ୍ରଶ୍ନ ପଚାରୁଛନ୍ତି, ମୋ ନାଁରେ କ'ଣ ଭିଜିଲାନ୍ସ କେସ୍।
ଆପଣ clear କଲେନି ଯେ। ଆପଣ କ୍ଲିୟର କଲେନି ଯେ ଯୋଉ ଅଭିଯୋଗ ଦଳ କହିଲା ଜନବିରୋଧୀ କାର୍ଯ୍ୟ କରୁଛନ୍ତି ଆପଣ, ତା ସହିତ
କୋଉଟା କହୁନ, କୁହ। ଜନବିରୋଧୀଟା କ'ଣ ଯେ ଡେଫିନେସନଟା ଦେଲେ ହବ ନା। ମୁଁ ତମକୁ ଗୋଟେ କ'ଣ ହାଁ?
ଜନବିରୋଧୀ କ'ଣ?
ହେଲେ ତମେ ପଚାରୁନ, ତମେ ମତେ ଯଦି ଶୁଣ ଶୁଣ, ତମ ପ୍ରେସ୍ ରିଲିଜରେ ଏବେ ଆଙ୍କୁ ଉତ୍ତର ଦେବି ନା ତମକୁ ଦେବି?
ଯୋଉ ଦେଲା, ସେଟା ବି କଣ ମିଛ? ଦିଅନ୍ତୁ, ସମସ୍ତଙ୍କର ଦିଅନ୍ତୁ।
ତମ ଜଣେ ରହିଲେ ଦେବି ତ। ସିଏ କହିଲେ ଜନବିରୋଧୀଟା କ'ଣ? ଜନବିରୋଧୀଟା ମୁଁ କ'ଣ ଏକ୍ସପେଲ୍ କରିଛି କି ମୁଁ ଡିଫାଇନ୍ କରିବି? ମୁଁ ଯଦି ଏକ୍ସପେଲ୍ କରିଥାନ୍ତି ଯେ ଜନବିରୋଧୀର କାର୍ଯ୍ୟ ଧାରାଟା ଡେଫିନେସନଟା ଏଇଆ, ଡିକ୍ସନାରୀ ପକେଇଦେଲେ ବାହାରି ପଡ଼ିବ ଆଣ୍ଟି ପବ୍ଲିକ୍ ଆଟିଚ୍ୟୁଡ଼ଟା କ'ଣ କ'ଣ ତାର ଅଛି, ବାହାର କରିଦିଅ। ଏଜ୍ ପର୍ ଅକ୍ସଫୋର୍ଡ଼ ଥିବ କି ଚେମ୍ବର୍ସ ଥିବ, କ'ଣ ଥିବ କି ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ ଥିବ। ତା ବାଦ ବିଜେଡ଼ିର, ଆମ ପାର୍ଟିର ଜନବିରୋଧୀ କାର୍ଯ୍ୟ ପାଇଁ ଆଉ ଗୋଟେ ସ୍ପେଶାଲ ଡେଫିନେସନ୍ ଥିବ, ଯେଉଁ ସ୍ପେଶାଲ ଡେଫିନେସନ୍ରେ ମୁଁ ସୁଟ୍ ନ ହେବା ଯୋଗୁଁ ମୋତେ ବାହାର କରିଦେଲେ। ସେଇଟା ଜଷ୍ଟ ତମେ ପଚାରିଲେ ହେବ ନା, ମୁଁ କେମିତି କହିବି? ସେମାନେ ମୋତେ ବାହାର କରିଦେଲେ।
କିନ୍ତୁ ସାର୍, ଆପଣ ଜାଣିବାରେ ଆପଣ କିଛି କରୁନାହାନ୍ତି?
ହାଁ?
ଜନବିରୋଧୀ କାର୍ଯ୍ୟ କିଛି କରୁନାହାନ୍ତି ଆପଣ ଜଣନ୍ତାରେ?
ମୁଁ ତ ସମ୍ପୂର୍ଣ୍ଣ ଭାବେ କହିବି ଯେ ଏ ପର୍ଯ୍ୟନ୍ତ ଶୃଙ୍ଖଳିତ କର୍ମୀ ହିସାବରେ କି ନେତା ହିସାବରେ, ତୁମେ ଯେଉଁ ହିସାବରେ ନେବ, ଆମେ କର୍ମୀ ହିସାବରେ କାମ କରୁଛୁ, କିଛି ସମୟ ନେତା ଭଳିଆ ବ୍ୟବହାର କରୁଛୁ।
ଜନବିରୋଧୀ ଯୋଗୁଁ ଆପଣଙ୍କୁ ବହିଷ୍କାର କରାଗଲା।
ଏ ବିରୋଧରେ ମୁଁ ଶୃଙ୍ଖଳିତ ଭାବେ କାମ କରିଆସିଛି। ମୋ ନାଁରେ କୌଣସି ଏଲିଗେସନ୍ ଏ ଜନ୍ମ ଥିଲା ଯାକ ମୋର ପ୍ରମାଣ କିଏ ବି କରିପାରିବେ ନାହିଁ।
ଆପଣଙ୍କୁ
ଆଉ ଯେଉଁ ପ୍ରମାଣ ତୁମେମାନେ ଦେବ, ତାର ସତ୍ୟ ସତ୍ୟତା। ଏବେ ଦେଖ, ମୋର ବିରୋଧୀ ସପୋଜ ଇଏ କି XYZ Pradeep Panigrahi ଠାଉ ଏଟାରେ କହିଦେଲେ ହେଇଯିବ କି? ସାର୍ଟିଫିକେଟ୍ ମିଳିଯିବ ତ ମୋତେ? ପ୍ରଦୀପ ପାଣିଗ୍ରାହୀ ଠାଉକି ହେଲେ, ଯଦି ପାଞ୍ଚ ଲୋକ କହିଦେଲେ ଠାଉକିଆ ହେଇଗଲି, ଆଉ ପବ୍ଲିକ ଯେଉଁ ତିନି ଥର ଜିତିବା ପବ୍ଲିକ ମ୍ୟାଣ୍ଡେଟଟା।
ନାଇଁ, ଦଳ ଆପଣଙ୍କୁ ଜନବିରୋଧୀ କହିକି ବହିଷ୍କାର କଲା, କିନ୍ତୁ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ଚାଇଲ୍ଡ ମର୍ଡର, ଗୋଟେ ଗାର୍ଲ ଚାଇଲ୍ଡ ମର୍ଡର କେସରେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କେସ୍ ହଉଛି, ବିଧାନସଭା ହୁଲୁସ୍ତୁଲ ହଉଛି, ବାହାରେ ପୋଡ଼ାଜଳା ହଉଛି,
ସେଠି ତ କାଇଁ କିଛି ହଉନି ଆଜ୍ଞା, ସେଠି ଦଳର ସ୍ୱଚ୍ଛତା କୁଆଡ଼େ
ହଁ?
ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନାହିଁ, କିନ୍ତୁ ଆପଣଙ୍କର
ସେଇଟା ନନ୍ଦିଘୋଷକୁ କୁହ ପଚାରେ, ନନ୍ଦିଘୋଷକୁ ପଚାରେ। ତମେ ନନ୍ଦିଘୋଷ କହୁନ ତ ମୁଁ ଏବେ କହୁଛି, ତମେ ଯୋଉ ପ୍ରଶ୍ନଟା ପଚାରୁଛ, ସେଟା ନନ୍ଦିଘୋଷକୁ ପଚାର।
ନାଇଁ, ଗୋଟେ 5 ବର୍ଷର ବାଳିକା
ଭିଜିଲାନ୍ସ ବିଶ୍ୱାସ କରିବାନି ତାହେଲେ?
ଗୋଟେ ଅଭିଯୋଗ ଆସୁଛି।
ଭିଜିଲାନ୍ସକୁ ବିଶ୍ୱାସ କରିବାନି?
ତମେ ଯୋଉ ତାଙ୍କେ କହିଲେ ଯୋଉଟା, ସେଟା ଉତ୍ତର ଦିଅ।
ନାଇଁ, ମୁଁ ତାଙ୍କୁ ପଚାରିବା ପାଇଁ ଆସିଲି।
ମୁଁ କାହିଁ
ଗୋଟେ କଥା ସାର୍, ଗୋଟେ କଥା ଯେ
ସାର୍, ଗୋଟେ
ଆଉ କାର ଆଉ ମୋଟିଭେଟେଡ ଯୋଉମାନେ ଆସିନାହାନ୍ତି, ତାଙ୍କୁ ଅଲଗା କରିଦିଅ, ତାଙ୍କର ଯାହା ଉତ୍ତର ଅଛି ଦେଇଦେବା।
କେହି ମୋଟିଭେଟ୍
ପ୍ରଦୀପ ବାବୁ।
ତମେ ମୋ ଭାଇ, ମୁଁ ଯୋଉ ଏତା ଭିତରେ ବାହାରିଛି, ତମେ ମତେ ଏକା ପାଠ ପଢଉଛ କି?
ପ୍ରଦୀପ ବାବୁ।
ନା, ମୋଟିଭେଟ୍।
ସାର୍, ଦଳ ବିରୋଧୀ।
ହଁ।
ଦଳ ଭିତରୁ ଅଭିଯୋଗ ଆସିଲା ବୋଲି ଆପଣଙ୍କୁ ବହିଷ୍କାର କରାଗଲା। ଏବେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଗୋଟେ ହତ୍ୟା।
ସାର୍, ଆପଣ ଜାଣିବାରେ ଆକାଶ ପାଠକ କେତେ ଟଙ୍କା ଦରମା ପାଉଥିଲେ ଆପଣ ଜାଣିବାରେ?
ସେ ଆଗ ସାଲାରୀ ସ୍ଲିପରେ ତମେ ଯେତେବେଳେ ଇନକ୍ୱାରି କରିବ।
ଆପଣ ଜାଣିବାରେ ସାର୍ କେତେ?
ମୁଁ ଏବେ କହିବା, ମୁଁ କହିପାରିବି ନାହିଁ।
ତାହେଲେ ଆପଣ ଦେଖନ୍ତୁ।
ମୁଁ ସିଜର ଲିଷ୍ଟ ମୋ ପାଖେ ଅଛି, ଯାହା ଯାହା ଡକ୍ୟୁମେଣ୍ଟସ୍ ଅଛି ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିରେ ଜଣାପଡ଼ିବ କ'ଣ ଅରିଜିନାଲ ଡକ୍ୟୁମେଣ୍ଟ ସେମାନେ ସିଜ୍ କରିଛନ୍ତି।
ସାର୍, ଟାଟା ମୋଟର୍ସ ପକ୍ଷରୁ କ୍ରାଇମବ୍ରାଞ୍ଚର ଅଭିଯୋଗ ହୋଇଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ସିନ୍ଧିପୁର, ବାଦଗାଁ, ବ୍ରହ୍ମପୁର, ଭଞ୍ଜବିହାର ଅଞ୍ଚଳର ପାଖାପାଖି 68 ଜଣଙ୍କୁ ଫେକ୍ ଲେଟର ଦେଇ ସେମାନେ ଟଙ୍କା
ସେ ତମେ ଫେକ୍ ବୋଲି କେହି ଜାଣିଲ ହେ?
ଭିଜିଲାନ୍ସ ଯାହା ଅଛି, କ୍ରାଇମବ୍ରାଞ୍ଚର ଅଭିଯୋଗ, କ୍ରାଇମବ୍ରାଞ୍ଚର ଅଭିଯୋଗ ଟାଟା ମୋଟର୍ସ।
ମୁଁ ରାଜି, ରାଜି, ରାଜି। ଏବେ ସପୋଜ ଇଏ କହିଲେ ପ୍ରଦୀପ ନା, କହୁଛି।
ସିଆଡ଼ୁ ଯାଆନ୍ତୁନି। କ୍ରାଇମବ୍ରାଞ୍ଚର ଅଭିଯୋଗ କରୁଛି।
ଆରେ ଏକ୍ସ ମୁଁ କହୁଛି ପରା, କ୍ରାଇମ ବ୍ରାଞ୍ଚରେ ଆଜ୍ଞା, କ୍ରାଇମ ବ୍ରାଞ୍ଚରେ ସୋ ଗୋଟେ ଇନିସିଏଟ୍ କରିଛି ଆର
ଶୁଣନ୍ତୁ ସାର୍। ଟାଟା ମୋଟର୍ସ ପକ୍ଷରୁ ଆଜ୍ଞା ଦିଆଯାଇଛି ଭିଜିଲାନ୍ସ।
ଯିଏ ବି ଦେଇଛି ଟାଟା
ଟାଟା ମୋଟର୍ସ ଏଇଠି, ଏଇ ଟାଟା ମୋଟର୍ସ ଏଇଟା ଫାଇଲ କରିଛି।
କିଏ ଦେଇଛି?
ଟାଟା ମୋଟର୍ସ।
ଟାଟା ମୋଟର୍ସ କ୍ରାଇମବ୍ରାଞ୍ଚର ଅଭିଯୋଗ କରୁଛି, ଦୁଇଥର କଲାଣି ବର୍ତ୍ତମାନ sir.
HK Sethna, company secretary. Who is HK Sethna, company secretary?
We don't know. ଆମକୁ ଲେଟର ପଠା ହେଇଛି।
ତମେ ସିଙ୍ଗେଗା।
ନମ୍ବର ବି ପଠା ହେଇଛି।
ନାଇଁ, ସାର୍, ଯଦି ଏ ଲେଟର ଫେକ୍ ସାର୍, ଯଦି ଏ ଲେଟର ଫେକ୍ Sir, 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 please sir, please.
ଭଲ। ଭଲ।
ସାର୍, ଯଦି ଏ ଲେଟର ଫେକ୍, ସେମାନେ ଯାହା ଗଣମାଧ୍ୟମ ପଠାଉଛନ୍ତି ଫେକ୍, ତାହେଲେ ତ ଟାଟା ମୋଟର୍ସ ଆଲିଗେସନ କରିସାରନ୍ତାଣି ଯେ ଗଣମାଧ୍ୟମ ଯାହା ଦଉଛି ସେଟା ଭୁଲ, ପ୍ରଦୀପ ପାଣିଗ୍ରାହୀ ଯୋଉଟା କହୁଛନ୍ତି ସେଟା କେବଳ ଠିକ।
ମତେ ମୁଁ ତ କହୁନଥିଲି କୋଉଟେ।
ନାଇଁ, ଆପଣ କହିଲେ।
କେତେବେଳେ କହିଲି?
ଏବେ ଆଉ ଟିକେ ପୂର୍ବରୁ।
କେତେବେଳେ କହିଲି?
ଆମକୁ ଯାହା ପ୍ରୋଭାଇଡ ହଉଛି
ଭୁଲ, କେବଳ ମୋ
ତମେ ରାଜି, ତମକୁ ଯୋଉ ଡକ୍ୟୁମେଣ୍ଟ ପ୍ରୋଭାଇଡ ହେଇଛି ତମେ ଦେଖେଇବାରେ ରାଜି।
ସେଇ ଅନୁସାରେ news ଦଉଛ।
ତମେ କ'ଣ କହିଲ, ପ୍ରଦୀପ ପାଣିଗ୍ରାହୀ କହିଲେ ବୋଲି କହିଲ।
ହଁ।
ପ୍ରଦୀପ ପାଣିଗ୍ରାହୀ ଦେ ପର୍ଯ୍ୟନ୍ତ କହିନଥିଲେ କିଛି।
ନା, ଆପଣ କହିଲେ vigilance ଭୁଲ।
ତମେ ତମେ ଆମ ଘର ଆଗରେ ଆମର ଆଗରେ, ଘର ଆଗରେ କେତେ ଘଣ୍ଟା ଛିଡ଼ା ହେଲ ଆଜି?
ଭିଜିଲାନ୍ସ ଭୁଲ।
ସକାଳ 8ଟାରୁ।
କାହିଁକି ଛିଡ଼ା ହେଲ? ଆଗରୁ ତ କେବେ ଛିଡ଼ା ହଉନଥିଲ।
ଆମ ଡ୍ୟୁଟି ଆଜ୍ଞା, ସେଟା ଆମର କର୍ତ୍ତବ୍ୟ।
ଆଗରୁ କାହିଁକି ଛିଡ଼ା ହଉନଥିଲ? ତମେ ଉତ୍ତର ଦିଅ।
ଆପଣଙ୍କ ଉପରେ
ନାଇଁ, ଆପଣଙ୍କ ପାଖରେ ଛିଡ଼ା ହଉଥିଲୁ। ଆପଣ ଯେତେବେଳେ କ୍ଷମ ମନ୍ତ୍ରୀ ଥିଲେ।
ସାର୍, ଆପଣ ନ୍ୟୁଜକୁ ଆସିଲେ ସାର୍।
ଯେହେତୁ ମୁଁ ପିକ୍ଚରକୁ ଆସିଲି, ତମେ ଆସିଲ।
ହଁ, ନ୍ୟୁଜକୁ ଆସିଲେ ସାର୍।
ଆସିଲା ପରେ ତମେ ମୋତେ ପ୍ରଶ୍ନ କିଛି ପଚାରିଲ, ମୁଁ ତମକୁ ଉତ୍ତର ଦେଲି। ତମର ତମ ପାଖରେ ପ୍ରମାଣ ଅଛି। ଏ ଯେଉଁ ତମର ମୋର ଉତ୍ତର ଦିଆଦି ଭିତରେ ତମ ଉତ୍ତରଟା ନା କୋର୍ଟ ଗ୍ରହଣ କରିବ ନା ମୋ ଉତ୍ତରଟା କୋର୍ଟ ଗ୍ରହଣ କରିବ?
କରିବ କି?
ନାଇଁ, ତଥାପି ରଖିବାର ଥାଏ ସାର୍।
ତମେ କହୁନ। କରିବ କି? ମୁଁ ପଚାରୁଛି।
ଅଭିଯୋଗର ବା ଯାହା ଚର୍ଚ୍ଚା ହଉଛି, ତାର ଗୋଟେ ପକ୍ଷ ଥାଏ।
ମୁଁ
ଆପଣ ପକ୍ଷ
ଆପଣଙ୍କ ଇମେଜଟା ଲୋକଲୋଚନରେ ଠିକ ଭାବରେ ଯୋଉ ଇମେଜଟା ଆପଣଙ୍କୁ ଖରାପ ହେଇଛି, ସେ ଇମେଜ ଏଠି ଯଦି ଆପଣ ସତ୍ୟତା ରଖିବେ, ତେବେ
ପକ୍ଷ କଣ?
ମୁଁ ତ ଏବେ
ଲୋକ ଆପଣଙ୍କୁ ଗ୍ରହଣ କରିବେ।
ନାଇଁ, ସେ ଗାଁରୁ ଟଙ୍କା ଆଦାୟ ହବା,
ମୁଁ ଯାହା କହିଲି ଅସତ୍ୟ ତ?
କହିବେ।
ସେ କଥାଟା ଟିକେ ସ୍ପଷ୍ଟ କରନ୍ତୁ ସାର୍।
ମୁଁ ଯଦି ମୋର କଥା ଯଦି ଅସତ୍ୟ, ତମେ ବସିବା ଉଚିତ ନୁହଁ। ସିଧା କଥା।
ସାର୍, ଲାଷ୍ଟ
ମୋର ଯଦି ସପୋଜ ମୋ ଉପରେ ଆସିଲ ମୋର କମେଣ୍ଟସ୍ ନେବା ପାଇଁ ଯେ ଏଇ ଘଟଣାରେ ତମର ପ୍ରତିକ୍ରିୟା କ'ଣ, ତମ ମତାମତ କ'ଣ, ଏଇ ଦୁଇଟା ପଚାରିକି ଆସିଛ। ମୋର ଯଦି ମତାମତ ଅସତ୍ୟ, କୌଣସି ସତ୍ୟ ଭିତ୍ତିକ ନୁହଁ, ତମେ ମୋ ପାଖରେ ସମୟ ଏତେ ପ୍ରେସିୟସ୍ ଟାଇମ୍ ତମର କାହିଁକି ନଷ୍ଟ କର?
ଆପଣ ଗୋଟେ କଥା କହିଲେ, ଆପଣ ଜୀବନକୁ ବିପଦ ଅଛି ଗୋଟେ କଥା।
ସମ୍ପୂର୍ଣ୍ଣ ଭାବେ ଅଛି, ମୋ ଜୀବନକୁ ବି ବିପଦ ଅଛି।
କାହା ଆଡୁ ବିପଦ ଅଛି?
ସେଇଟା ତମେ ଇନକ୍ୱାରି କର।
ନାଇଁ, ଆପଣ ଭାବୁଛନ୍ତି, ଆପଣ କହୁଛନ୍ତି ବିପଦ ଅଛି, କାହା ଆଡୁ ବିପଦ ଅଛି?
ରହିବ ନା। When mighty force are one, general public suffers. When there is a no democracy, general public have a no choice. I request you, let us, law will prevail, opinion of the public with truth should come out. ଏତିକି ମୁଁ କହିବି।
ସାର୍,
ନେତା ଅଛନ୍ତି, ଯେତେବେଳେ ଦଳରୁ ବାହାରୁଛନ୍ତି, ତାଙ୍କର ଦଳ ପ୍ରତି ବିପଦ ବଢିଯାଉଛି। ଦଳରେ ଭିଜିଲାନ୍ସକୁ ବିରୋଧ ବିଶ୍ୱାସ କରୁନାହାନ୍ତି ନେତାମାନେ, ପ୍ରଶାସକମାନେ।
ତମର କୋଉ ଟିଭି? ତମର କୋଉ ଟିଭି?
କନକ ଟିଭି।
ବଢିଆ।
Sir, last.
ମୋର ହେଇଗଲା।
ସାର୍, ଚ୍ୟାନେଲ ଦେଖିକି
I have answered.
Sir, last.
Today ଯାହା ହେଇଗଲା।
ନାଇଁ ସାର୍, ଆପଣ ଟିଭି ଦେଖିକି ଆନ୍ସର ଦେବେ।
ଏଇଟା
Sir, last comment. Sir, last comment ହେଲା।
ଟିଭିର
ତମେ ଡିସାଇଡ୍ କରିଦିଅ କୋଉଟା, which is last comment. ତମେ ସମସ୍ତେ ତମେ କଥା ହେଇକିରି କୁହ ନା।
ମୋର ଗୋଟେ କ୍ୱେଶ୍ଚନ।
ଆପଣ
ଆପଣଙ୍କର ଦଳ ଯେହେତୁ ଆପଣଙ୍କ ହାତ ଛାଡ଼ିଛି, ଆପଣ କେବଳ ଆପଣଙ୍କ ଘର ରେଡ୍ ହବ ବୋଲି ଆଶା ପ୍ରକାଶ କରୁଛନ୍ତି ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ଭାବୁଛନ୍ତି?
ଅଣ୍ଡର ଲ ଯାହା ହେବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଗଭର୍ଣ୍ଣମେଣ୍ଟ ପାଖରେ କ୍ଷମତା ଅଛି।
ନା କଣ?
ଆଇନ ଅନୁଯାୟୀ ତାଙ୍କେ ମୋଟିଭେଟେଡ୍ ହୁଅନ୍ତୁ, ଇନଫ୍ଲୁଏନ୍ସଡ ହୁଅନ୍ତୁ, ଟାର୍ଗେଟ ଓରିଏଣ୍ଟେଡ୍ ହୁଅନ୍ତୁ ଆଣ୍ଡ ଇମ୍ପାର୍ସିଆଲ ବି ହୁଅନ୍ତୁ, ଯାହା ଆସିବ ଆମେ ଗ୍ରହଣ କରିବା। ଆମ ପାଖରେ ଅପସନ୍ ବି ନାହିଁ।
ସାର୍, ତାହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସାର୍, ମୋର ଲାଷ୍ଟ
ତମେ କିଛି ବି କରିପାରିବ। ତମେ ଯୋଉ ଏବେ ଆସିଲା ଯୋଉ ଏଇଠୁ ଜଗତସିଂହପୁର ମା ଇଏଟା, ଯଦି ଗୋଟେ ଲୋକ ସେଲ୍ଫ ଇମୋଲେସନ୍ କରିବା ପାଇଁ ରେଡ଼ି ହେଉଛି, ସେ ମେଣ୍ଟାଲ କଣ୍ଡିସନର କୋଉ ସ୍ତରକୁ ଗଲେ ଜଣେ ଲୋକ ସେଲ୍ଫ ଇମୋଲେସନ୍ କରିବ?
ସାର୍, ମୋର
ସେ କଥାଟା ତମେ ବୁଝିବ ନାହିଁ, ତମ କଥାଟା ହିଁ ତମେ ବୁଝିବ।
ନାଇଁ, ସେ
ମୁଁ ଯୋଉଟା କହୁଛି ସେ କଥାଟା ତମେ ସିରିୟସ୍ ନଉନ। ଯଦି ତମେ ସିରିୟସ୍ ନେଇଥାନ୍ତ, ଆଟଲିଷ୍ଟ ଶୁଣିଥାନ୍ତ ସେଟା। ଗୋଟେ ଲୋକ ଯେତେବେଳେ ସେଲ୍ଫ ଇମୋଲେସନ୍ ଷ୍ଟେଜକୁ ଯାଉଛି, କେଉଁ କଣ୍ଡିସନ ହେଲେ ସେଲ୍ଫ ଇମୋଲେସନ୍ କରିବ ଭାଇ, ଗୋଟେ ଲୋକ mentally prepare.
Sir,
If this is the state of affair, if a common man, people, ଆମ ମଧ୍ୟ ଯାହା ନ୍ୟାୟ ବ୍ୟବସ୍ଥା ଭିତରେ, ସରକାରଙ୍କ ବ୍ୟବସ୍ଥା ଭିତରେ ଯାହା ଆସିବ ତାକୁ ଆମେ ଫେସ୍ କରିବୁ ଆଣ୍ଡ ଆଇନ ବ୍ୟବସ୍ଥା ଭିତରେ ଯେଉଁ ପାନିସମେଣ୍ଟ ଆସିବ ତାକୁ ଆମେ ଗ୍ରହଣ କରିବୁ। ଆଉ କ'ଣ କହିବାର ଅଛି?
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍।
ଏ ସରିଲା ତ ସେତିକି?
ସାର୍, ଗୋଟେ କ୍ୱେଶ୍ଚିନ୍।
ଆଉ କିଛି ନାହିଁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍।
ଚାଲିଯିବା।
ସାର୍, ଏଇଟା କ୍ଲିୟର କରନ୍ତୁ ସାର୍। ସାର୍, ଗୋଟେ
ଆତ୍ମାହୁତି କଥା ଆଜି ଉଠିଲା ମୁଖ୍ୟମନ୍ତ୍ରୀ।